ବିନ୍ଦିଟା ବହୁତ ସୁନ୍ଦର ଲାଗୁଛି ନା?
ତମେ କେମିତି ଜାଣିଲ ଯେ ମୁଁ ପଛରେ ଛିଡ଼ା ହେଇଛି?
ଅନୁଭବ ମାଷ୍ଟ୍ରାଣୀ। ଏ କାହାଣୀର ଆରମ୍ଭ ଗୋଟେ ଷଡ଼ଯନ୍ତ୍ରରୁ ଆରମ୍ଭ ହେଇଥିଲା, କିନ୍ତୁ ଏବେ ମୁଁ ତମକୁ ବହୁତ ଭଲ ପାଉଛି ମାଷ୍ଟ୍ରାଣୀ, ବହୁତ ଭଲ ପାଉଛି। ପ୍ରତୀକ୍ଷା ପ୍ରତି ମୁହୂର୍ତ୍ତରେ ଏ ଭଲ ପାଇବା ବଢ଼ି ବଢ଼ି ଚାଲିଛି। ଯେତେବେଳେ ସେ ଅନ୍ଧାର ଘରେ ମୁଁ ବନ୍ଦ ହେଇକି ଥିଲି, ସେତେବେଳେ ମୁଁ ଭାବୁଥିଲି ମୁଁ ବଞ୍ଚିବି କି ନାହିଁ। ଆଉ ସବୁ ମୁହୂର୍ତ୍ତରେ ମୁଁ ମହାଦେବଙ୍କୁ ପ୍ରାର୍ଥନା କରୁଥିଲି ମୁଁ ବଞ୍ଚିଯାଏ। ଏଥିପାଇଁ ଚାହୁଁଥିଲି ମୁଁ ତମ ପାଖକୁ ଆସିପାରିବି। ମୁଁ ତମ ସାଥିରେ ଜୀବନ ବିତେଇବାକୁ ଚାହୁଁଥିଲି।
ମତେ ଏମିତି ଅଜବ କାହିଁକି ଲାଗୁଛି? ନାଇଁ ନାଇଁ ଜ୍ୟୋତି, ତୁ ବୋଧେ ଟିକେ ଅଧିକା ଭାବୁଛୁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।